ସଂକ୍ଷେପରେ ଦେଖିବା ଆଉ କିଛି ଖବର। ଉପନ୍ୟାସ ଅପରପକ୍ଷ ଲୋକାର୍ପିତ। ବିଶିଷ୍ଟ ଔପନ୍ୟାସିକ କାଳନ୍ଦୀ ସାମଲଙ୍କର ନୂତନ ଉପନ୍ୟାସ ଅପରପକ୍ଷ ସତ୍ୟବାଦୀର ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିସରରେ ସାରଳା ଭାଷା ସାହିତ୍ୟ ପୁରାତନ ତତ୍ତ୍ୱ ଗବେଷଣା ନ୍ୟାସ ଆନୁକୂଲ୍ୟରେ ଲୋକାର୍ପିତ ହୋଇଛି। କଳା, ସାହିତ୍ୟ, ସଂସ୍କୃତି, ରାଜନୀତି ଏବଂ ସିନେମା ଜଗତର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାରଳା ସାହିତ୍ୟ ଉତ୍ସବ ନାଁରେ ଆୟୋଜିତ ସମାରୋହରେ ପଦ୍ମଶ୍ରୀ ପ୍ରଭାକର ମହାରଣା, ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ଓଡ଼ିଆ ସାହିତ୍ୟ ଏକାଡେମୀର ସମ୍ପାଦକ ଡକ୍ଟର ଚନ୍ଦ୍ରଶେଖର ହୋତା, ଡକ୍ଟର ଅରବିନ୍ଦ ରାୟ, ପୁସ୍ତକ ସମୀକ୍ଷକ ଡକ୍ଟର ବିକ୍ରମ କେଶରୀ ଜେନା ଏବଂ ସିନେମା ଅଭିନେତା ପ୍ରଯୋଜକ ପ୍ରୀତିରାଜ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ରୂପେ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ ଏ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନ କରୁଥିବା ସମସ୍ତ ଅଧ୍ୟାପକମାନଙ୍କୁ ମଧ୍ୟ ଇଏ ପ୍ରେରଣା ଯୋଗାଇବ। ଏଭଳି ଏକ ଅନବଦ୍ୟ ଉତ୍ସବରେ ମୋର ଯୋଗଦାନ ମୋତେ ମଧ୍ୟ ଉତ୍ସାହିତ କରିଛି।
ଆମେ ନିବେଦନ କରିଛୁ, ଯେହେତୁ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଆମର ସୀମିତ ସମ୍ବଳ, ଆର୍ଥିକ ସମ୍ବଳ ସୀମିତ ଅଛି, ଆମେ ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନକୁ ନିବେଦନ କରୁଛୁ ଯେ ଆମେ ଏଠି ସଭାଗୃହର ବ୍ୟବସ୍ଥା କରିଦେବୁ, ଆଉ ଆମର ଦୈନନ୍ଦିନ ପାଠ ଅଧ୍ୟୟନ ଅଧ୍ୟାପନ ଯେମିତି ବାଧା ନ ହେବ ଛୁଟି ଦିନମାନଙ୍କରେ ଏବଂ ବିଶେଷ କରି ଏ ସାନ୍ଧ୍ୟ ସମୟରେ ଆପଣମାନେ ସାହିତ୍ୟ ସଭାର ଆୟୋଜନ କରନ୍ତୁ, ଆଉ ପଇସା ପତ୍ର ବ୍ୟବସ୍ଥା ଆପଣ କରନ୍ତୁ।
ଉତ୍ତରେଶ୍ୱର ତଳନଗରରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ସର୍ଭେ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ଚପରପଦା ଏବଂ ତଳନଗର ଅଞ୍ଚଳର ଫୁଟ୍ ଓଭରବ୍ରିଜ୍ ନିର୍ମାଣକୁ ନେଇ ସର୍ଭେ କରାଯାଇଛି। ପ୍ରସ୍ତାବିତ ଫୁଟ୍ ଓଭରବ୍ରିଜ୍ରେ ଉଭୟ ପାର୍ଶ୍ୱରେ ଲିଫ୍ଟ ବ୍ୟବସ୍ଥା ରହିବାକୁ ଥିବାବେଳେ ସ୍ଥାନୀୟ ଲୋକେ ବିଶେଷ କରି ଉତ୍ତରେଶ୍ୱର ପାର୍ଶ୍ୱରେ ଲିଫ୍ଟ ବ୍ୟବସ୍ଥା ନିଶ୍ଚିତ କରିବା ପାଇଁ ଦାବି ଉଠାଇଛନ୍ତି। ସୋର ବିଧାୟକ ମାଧବ ଧଡ଼ା ଏବଂ NHAI Bhubaneswar independent engineer Shubhankar Das ପ୍ରମୁଖ ଉପସ୍ଥିତ ରହି ସ୍ଥଳର ସ୍ଥିତି ଅନୁଧ୍ୟାନ କରିଥିଲେ।
ବ୍ଲକର ଲୋକ ଏଠି ନିର୍ଭର କରନ୍ତି ଯାତାୟାତ ପାଇଁ। ତେଣୁ ଯାହା ବି ହେଉ, ମୁଁ ଧନ୍ୟବାଦ ଦେବି ପିଡିଙ୍କି। ତାଙ୍କର ଯେ ଇଞ୍ଜିନିୟର ଅଛନ୍ତି, ସେ ଏଫଓବିର ଯେ ଇଞ୍ଜିନିୟର ଅଛନ୍ତି, ଡିଭିଜନ ଇଞ୍ଜିନିୟର, ତାଙ୍କୁ ସେ ଆଜି ପଠେଇଛନ୍ତି। ଆମେ ଯାହା ବି ପ୍ରତିକୂଳ ପାଗ ସତ୍ତ୍ୱେ ମୁଁ ଆପଣମାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଲୋକମାନଙ୍କର ଦୀର୍ଘ ଦିନର ଗୋଟେ ମୌଳିକ ସମସ୍ୟା ଥିଲା ଫୁଟ୍ ଓଭରବ୍ରିଜ୍ ଗୋଟେ କରିବାର। ସେଥିପାଇଁ ଆମେ ଗ୍ରାଉଣ୍ଡ ଫିଜିବିଲିଟି ରିପୋର୍ଟ ଦେଖିବା ପାଇଁ ଆସିଥିଲୁ ଯେ କେଉଁଠି କଲେ ସବୁଆଡ଼େ ବି ସମସ୍ୟା ସମାଧାନ ହେବ, ଲୋକମାନେ ବି ଉପକୃତ ହେବେ। ଆଜି ସେଇଥିପାଇଁ ମାନ୍ୟବର ବିଧାୟକ ସୋର, ତାଙ୍କ ସହିତ ଆମେ ଫିଲ୍ଡ ଭିଜିଟ୍ କଲୁ, ଫିଲ୍ଡ ସର୍ଭେ କଲୁ। ଯାହା ଟେକ୍ନିକାଲ ରିପୋର୍ଟ ହେଇପାରିବ ତାକୁ ଆମେ ଅଥରିଟିକୁ ଜଣେଇବୁ। ଆଗାମୀ ଦିନରେ ଏଟା ଯେମିତି ଏକ୍ସପେକ୍ଟେଡ଼ ହେଇପାରିବ ସେଥିପ୍ରତି ଧ୍ୟାନ।
ସ୍କୁଲ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବିକଲପାଲି ପ୍ରାଥମିକ ବିଦ୍ୟାଳୟର ଛାତ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଛୁଆଙ୍କୁ ସ୍କୁଲକୁ ଛାଡୁନାହାନ୍ତି ଅଭିଭାବକ। ବିପଦ ସଂକୁଳ ଅବସ୍ଥାରେ ଥିବା ଛାତର ମରାମତି କିମ୍ବା ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଦାବି କରିଥିଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନ ହେବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଯାହା ଅଭିଯୋଗ କରି କରି ଆଉଛୁ, କେହି ନାଇଁ ଶୁଣବାକେ। ଲାଷ୍ଟ ଏଇଟା ଏନକେ କଲେକ୍ଟର ନିକେ ଆସିକିରି ଅଭିଯୋଗ ଜଣାଉଛୁ। ନାଇଁ ପଢ଼ବାର୍, ତାଲା ଦିଆହେଇଛି 15 ତାରିଖରୁ। 15 ତାରିଖରୁ ତାଲା ଦେଇ ଦେଇଛନ୍, ଛୁଆମାନେ ଆର୍ ପଢ଼ି ନାଇଁ ଯିବାକେ। ସେନ ତାମାନେ ତାଲା ତ ନାଇଁ ଖୋଲବା, ଆର୍ ପଢ଼ି କେନେ ଯିବେ? ବୋଲେ ନୂଆ ଛାତ ଲାଗି ଆମେ ତାମାନେ ନୂଆ ସ୍କୁଲରେ ହେବା ବୋଲି ଆମେ।
ଏବେ ଛାତ ପଡ଼ିକିରି ଦୁଇ ତିନି ଜଣଙ୍କର ଆଘାତ ହେଇଛନ୍। ସେମାନେ ମେଡ଼ିକାଲରେ ବି ଆଡ଼ମିଟ୍ ହେଇଥିଲେ। ଆଉ ତାର୍ ଫଳରେ କି ଆମେ ଗ୍ରାମବାସୀ ମିଲିକିରି ସେଟା ସ୍କୁଲକେ ବନ୍ଦ କରବାର୍ ଲାଗି ବାଧ୍ୟ ହେଲୁ। ଭବିଷ୍ୟତକେ ଛୁଆମାନଙ୍କର ଦିପରେ ନାଇଁ ପଢ଼ିବ ବୋଲିକିରି ସେଟା ବନ୍ଦ କରାହେଇଛି। ଏହାଦେ ଆମେ ଚାହୁଁଛୁ ଯେ ଆମକୁ ନୂଆ ସ୍କୁଲ ସାଙ୍ଗେ ସାଙ୍ଗେ ଯଥାଶୀଘ୍ର ହେବା, ଛୁଆମାନଙ୍କର ପଢ଼ବାର୍ ଉପରେ ବି ଯେମିତି ସାହାଯ୍ୟ ହେବା, ସେଟା ଆମେ ଚାହୁଁଛୁ।
ଆମର୍ ସ୍କୁଲ ପାଣି ଗଲେ ଯେ ଆମେ ହେଥିର୍ଲାଗି ପଢ଼ି ନାଇଁ ଯିବାର୍ କି ନୂଆ ସ୍କୁଲ ହେଲେ ପଢ଼ିଯିମୁ। ସରକାର ଆମର୍ କଥା ଜଲ୍ଦି ଶୁଣା ହେଥିଲେ ଆମେ ଜିଲ୍ଲାପାଳକେ।
ପୁରୀରୁ ହରିଶଙ୍କରକୁ ଚାଲିଲା ବସ୍। ଗତକାଲି ସନ୍ଧ୍ୟାରେ ପୁରୀର ମାଳତୀ ପାଟପୁରଠାରେ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆନୁଷ୍ଠାନିକ ଭାବରେ ପତାକା ଦେଖାଇ ବସ୍ ସେବାର ଶୁଭାରମ୍ଭ କରିବା ସହିତ ସେହି ବସ୍ରେ ବସି ପାଟଣାଗଡ଼ ପର୍ଯ୍ୟନ୍ତ ଆସିଥିଲେ। ବସ୍ ପାଟଣାଗଡ଼ ପହଞ୍ଚିବା ପରେ ପାଟଣାଗଡ଼ରେ ଖୁସିର ଲହରୀ ଖେଳିଯାଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ପୁରୀରୁ ହରିଶଙ୍କର ବସ୍ ଚାଲିବା ଦ୍ୱାରା ଦୁଇ ତୀର୍ଥକ୍ଷେତ୍ରକୁ ଯିବା ସହଜ ଏବଂ ସୁଗମ ହେବ। ତେଣୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ଜେନା ସାଙ୍ଗରେ ଆମେ କଥା ହେଇଥିଲୁ। ସେ କହିଥିଲେ କି ଭଲଭୋ ବସ୍ କା ଆମର ଆସିଗଲେ ଆମେ ଗୋଟେ ଡାଇରେକ୍ଟ ଭଲଭୋ ବସ୍ ପୁରୀରୁ ହରିଶଙ୍କର ଆଉ ହରିଶଙ୍କରରୁ ପୁରୀ ସେଟା ଆସିବ। ହରିଶଙ୍କରରୁ ପ୍ୟାସେଞ୍ଜର କାଲି ବି ଯେଉଁ ବାହାରିଲୁ, ହାରାହାରି 38 ପ୍ୟାସେଞ୍ଜର ବାଟେ ବାଟେ ଓହ୍ଲି ଓହ୍ଲି ଆସିଛନ୍। ଆଜି ଯେଉଁ ବସ୍ ଫେରି କରି ଯିବ, ପୁରା 51 ସିଟ୍ ବୁକିଂ ହେଇସାରିଛି।
ହରିଶଙ୍କର ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଶୈବପୀଠ, ଆମର ଟୁରିଷ୍ଟ ଭଲ ଟୁରିଷ୍ଟ ପ୍ଲେସ୍ଟି। ତ ଆମର ଡାଇରେକ୍ଟ କନେକ୍ଟିଭିଟି କିଛି ନଥିଲା। ତ ଅନରେବଲ୍ ଡେପୁଟି ଚିଫ୍ ମିନିଷ୍ଟରଙ୍କର ଆମର ଇନିସିଏଟିଭ୍ ଯୋଗୁଁ ଆମେ ଡାଇରେକ୍ଟ ବସ୍ ସେବା ହରିଶଙ୍କର ଟୁ ପୁରୀ ଏବଂ ପୁରୀରୁ ହରିଶଙ୍କର ଆମେ ବସ୍ ସେବା ପାଇଛୁ।